ପ୍ରିୟମାନେ, ଆପଣମାନେ କିପରି ଅଛନ୍ତି? ମୁଁ ଆଶା କରେ ଆପଣମାନେ ନିହାତି ପରମେଶ୍ୱରଙ୍କ ଦୟା ଏବଂ ପରମେଶ୍ୱରଙ୍କ ଅନୁଗ୍ରହରୁ କୁଶଳରେ ଥିବେ। ଏହା ପ୍ରଭୁଙ୍କଠାରେ ମୋର ପ୍ରାର୍ଥନା। ଯଦି ପରମେଶ୍ୱରଙ୍କଠାରେ ଆମ୍ଭେମାନେ ନିଜର ଆନନ୍ଦକୁ ପୁଣି ଶାନ୍ତିକୁ ପାଇବା, ତେବେ ଆମ୍ଭେମାନେ ପ୍ରକୃତ ଖ୍ରୀଷ୍ଟଙ୍କର ସନ୍ତାନ ଆଉ ସନ୍ତତି ଅଟୁ, ଏହା ଆମ୍ଭେମାନେ ଜାଣିବା ଦରକାର। ଆଜି ଆମ୍ଭେମାନେ କ'ଣ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିଅଛୁ? ପୁଣି ପ୍ରତିଦିନ ପ୍ରାର୍ଥନା ପରି ଆଜି କରିଅଛୁ କି? ଯୀଶୁ ଉଦ୍ଧାର କରନ୍ତି ସେବା କାର୍ଯ୍ୟ ଆମେମାନେ ତ ଦେଖୁଅଛୁ ଆଜ୍ଞା। ଆଜ୍ଞା ହଁ, ମୁଁ ଜାଣେ ଯେ ଏହା ତ ମାତ୍ର 3-4 ମିନିଟର ନା। ପ୍ରତିଦିନ ସକାଳୁ ସକାଳୁ ଉଠି ଆମେମାନେ କମ୍ ସେ କମ୍ ଗୋଟିଏ ଘଣ୍ଟା ଈଶ୍ୱରଙ୍କ ସାନ୍ନିଧ୍ୟରେ ଅତିବାହିତ କରିବା ଦରକାର। ଶାସ୍ତ୍ର ଧ୍ୟାନରେ ଅତିବାହିତ କରିବା ଆବଶ୍ୟକ। ଯଦି ଆପଣମାନେ ସକାଳ ସମୟ ଈଶ୍ୱରଙ୍କ ସାନ୍ନିଧ୍ୟରେ ବସିବେ, ଈଶ୍ୱରଙ୍କ ସହିତ କ୍ଷେପଣ କରିବେ, ପ୍ରାର୍ଥନାରେ ଅଧିକ ସମୟ ବିତାଇବେ, ପୁଣି ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବେ, ତେବେ ପରମେଶ୍ୱରଙ୍କ ଅଦୃଶ୍ୟ ଆଶୀର୍ବାଦ ଆପଣ ଦିନ ତମାମ ଆପଣଙ୍କ ଜୀବନରେ, ପରିବାରରେ, ପୁଣି କାମ କାର୍ଯ୍ୟରେ ନିଶ୍ଚୟ ଆପଣ ଅନୁଭବ କରିବାର ଆମମାନଙ୍କୁ ସାକ୍ଷ୍ୟ ଦେବେ। କିଛି ଲୋକମାନଙ୍କ ଜୀବନରେ ହଠାତ୍ ସମସ୍ତ ତାଙ୍କର ଅର୍ଜନର ଆୟ ଏକ ସମୟରେ ଚାଲିଯାଇଥାଏ। ଲକ୍ଷ ଲକ୍ଷ ଟଙ୍କାର ପଇସା ଏକ ମୁହୂର୍ତ୍ତରେ ସେମାନଙ୍କର ଚାଲିଯାଏ। ମୁଁ ଏପରି ଲୋକମାନଙ୍କୁ ଆପଣା ଜୀବନ କାଳ ମଧ୍ୟରେ ଅନେକ ଥର ଦେଖିଅଛି। ସେମାନେ ଆପଣାର ଆଶୀର୍ବାଦ ସବୁ ହରାଇ ବସିଛନ୍ତି। ପବିତ୍ର ବାଇବଲ ମଧ୍ୟ ଏହି ପ୍ରକାର କହେ। ହିତୋପଦେଶ 10 ଅଧ୍ୟାୟର 6 ପଦରେ ଆମେମାନେ ପଢ଼ିବା, ଧାର୍ମିକର ମସ୍ତକରେ ଆଶୀର୍ବାଦ ବର୍ତ୍ତଇ। ଅନେକେ ଏହି ପ୍ରକାର କହିବାର ମୁଁ ଆପଣ କର୍ଣ୍ଣରେ ଶୁଣିଅଛି। ଆଜ୍ଞା, ମୋର ଜୀବନରେ, ମୋର ପରିବାର ଜୀବନରେ, ମୋର କାମ କାର୍ଯ୍ୟରେ କେବେ ମଧ୍ୟ ଆଶୀର୍ବାଦ ରହିବା ବା ସ୍ଥାୟୀ ଭାବେ ରହିବାର ମୁଁ କେବେ ମଧ୍ୟ ଆପଣା ଜୀବନରେ ଅନୁଭବ କରିପାରି ନାହିଁ। ପ୍ରଭୁଙ୍କ ଲୋକମାନେ, ଏଠାରେ ପବିତ୍ର ବାଇବଲରେ ଆମ୍ଭେମାନେ କ'ଣ ପଢ଼ିଲୁ, କ'ଣ ଦେଖିବାକୁ ପାଉ, ଯାହା ସଲୋମନ ଲେଖନ୍ତି, ଧାର୍ମିକମାନଙ୍କ ମସ୍ତକରେ ଆଶୀର୍ବାଦ ବର୍ତ୍ତଇ। ଅନେକ ଲୋକମାନେ ଆପଣା ଜୀବନରେ ଆଶୀର୍ବାଦକୁ ଲାଗି ରହିବା, ନିଜ ମସ୍ତକ ଉପରେ ବର୍ତ୍ତିବାର ଅନୁଭବ କରିପାରୁନାହାନ୍ତି। ଯେହେତୁ ପ୍ରଭୁଙ୍କ ଲୋକମାନେ, ବାକ୍ୟ କହେ, ଧାର୍ମିକମାନଙ୍କ ମସ୍ତକରେ ଆଶୀର୍ବାଦ ବର୍ତ୍ତଇ। ଏଣୁ ଆମ୍ଭମାନଙ୍କୁ ଧାର୍ମିକ ହେବାକୁ ପଡ଼ିବ। ଜୀବନରେ ସମସ୍ତ ପ୍ରକାରର ରହିଥିବା ଅଧାର୍ମିକତା, ସମସ୍ତ ଅଶୁଚିତା, ସମସ୍ତ ମନ୍ଦ କର୍ମ ଗୁଡ଼ିକ, ଯାହା ଯାହା ଆମମାନଙ୍କଠାରେ ପରମେଶ୍ୱର ସନ୍ତୁଷ୍ଟ ହେଲା ପରି ବିଷୟମାନ ନାହିଁ, ପୁଣି ଆମ୍ଭେମାନେ ଯାହା ଯାହା ଜୀବନରେ ବାଇବଲ ଆଧାରିତ ବିଷୟମାନ କରୁନାହୁଁ, ଆମମାନଙ୍କ ଜୀବନରେ ପରମେଶ୍ୱର ସନ୍ତୁଷ୍ଟ ହେଲା ପରି, ପରମେଶ୍ୱରଙ୍କୁ ଆନନ୍ଦିତ କଲା ପରି ବାକ୍ୟ ଆଧାରିତ ଜୀବନ ଯଦି ଆମ୍ଭେମାନେ ଅତିବାହିତ କରିବା ନାହିଁ, ତେବେ ଯେତେ ମଧ୍ୟ ଆମମାନଙ୍କର ଅର୍ଜନ ହେଉ, ଯେତେ ଇନକମ୍ ହେଉ ନା କାହିଁକି, ପରମେଶ୍ୱରଙ୍କ ଆଶୀର୍ବାଦ ଆମ୍ଭମାନଙ୍କ ଉପରେ ତିଷ୍ଠି ରହିପାରିବ ନାହିଁ। ଏଣୁ ସେ କହିଲେ, ଧାର୍ମିକମାନଙ୍କ ମସ୍ତକରେ ଆଶୀର୍ବାଦ ତିଷ୍ଠେ ବା ଧାର୍ମିକମାନଙ୍କ ମସ୍ତକରେ ଆଶୀର୍ବାଦ ବର୍ତ୍ତିବ। ଏଣୁ ଧର୍ମାଚରଣ କରିବା ନିମନ୍ତେ ଆମ୍ଭେମାନେ ନିଜ ଜୀବନକୁ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ସମ୍ପୂର୍ଣ୍ଣ ରୂପେ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରିବା ଉଚିତ। ଆମ୍ଭେମାନେ ଭାରତବର୍ଷରେ କାମ କରୁଥିବା କିଛି ରାଜନୈତିକ ଲୋକମାନଙ୍କ ବିଷୟରେ ମଧ୍ୟ ଯଦି ଚିନ୍ତା କରିବା, ସେମାନେ ଅନେକ ଅର୍ଥ ତ ଉପାର୍ଜନ କରନ୍ତି, କିନ୍ତୁ ବିଦେଶକୁ ଚାଲିଯାଆନ୍ତି, ଯେହେତୁ ସେମାନଙ୍କର ଜୀବନ ଭଲ ରହିନଥାଏ। ବିଦେଶରେ ସେମାନଙ୍କୁ ସମୟ ଅତିବାହିତ କରନ୍ତି, ପୁଣି ଧରା ପଡ଼ନ୍ତି, ପୁଣି ଅନେକ ଅର୍ଥ ଯାହା ସେମାନେ ଉପାର୍ଜନ କରିଥାନ୍ତି, ଅନୈତିକ ଭାବରେ ସମସ୍ତ ଅର୍ଥ ସେମାନେ ଅର୍ଜନ କରିଥାନ୍ତି। ତେଣୁ ସେମାନଙ୍କର ସମସ୍ତ ଆୟ ଶେଷ ହୋଇଯାଇଥାଏ। ଆପଣମାନେ ରାଜନୈତିକ କ୍ଷେତ୍ରରେ ରୁହନ୍ତୁ କି ଯେକୌଣସି କାମ କାର୍ଯ୍ୟରେ, ବ୍ୟବସାୟ ବାଣିଜ୍ୟରେ, ସେବା କାର୍ଯ୍ୟରେ ରୁହନ୍ତୁ ନା କାହିଁକି, ଆପଣମାନେ ଈଶ୍ୱରଙ୍କ ବାକ୍ୟ ଆଧାରିତ ଧାର୍ମିକର ଜୀବନ, ଧାର୍ମିକତାର ଜୀବନ ଅତିବାହିତ କରିବା ନିମନ୍ତେ ସର୍ବଦା ସର୍ବଦା ପ୍ରସ୍ତୁତ ହୋଇ ରହିବା ଉଚିତ। ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ସମସ୍ତ ପ୍ରକାର ଅଧାର୍ମିକତାର ବିଷୟ, ସମସ୍ତ ପ୍ରକାର ଖରାପ ସ୍ୱଭାବ, ଖରାପ ସହଭାଗିତା, ଖରାପ ଆଚରଣ ଆମ୍ଭେମାନେ ଜୀବନରୁ ସମ୍ପୂର୍ଣ୍ଣ ଦୂର କରିବା ବହୁତ ଆବଶ୍ୟକ ଅଟେ, ଯଦି ଈଶ୍ୱରଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ତିଷ୍ଠି ରହୁ ବୋଲି ଆମେମାନେ ଇଚ୍ଛା କରୁଅଛୁ। ତେବେ ପରମେଶ୍ୱରଙ୍କ ହସ୍ତରେ ଆମେମାନେ ସମର୍ପଣ କରିବା। ଆପଣା ଜୀବନକୁ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଅତିବାହିତ କରିବା ନିମନ୍ତେ ପରମେଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ବଳ ପ୍ରୟୋଗ କରିବା, ପୁଣି ତାଙ୍କ ଇଚ୍ଛାକୁ ପାଳନ କରିବା ପାଇଁ ଚେଷ୍ଟା କରିବା। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କଠାରେ ସମର୍ପିତ ଲୋକମାନଙ୍କ ଜୀବନ ନିଜ ଇଚ୍ଛା ଅନୁସାରେ କେବେ ମଧ୍ୟ ହୁଏ ନାହିଁ। ଏଣୁ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିବା, ପ୍ରଭୁ, ଯେତେ ଲୋକମାନେ ଧାର୍ମିକ ହେବା ପାଇଁ ଇଚ୍ଛା କରୁଅଛନ୍ତି, ଚେଷ୍ଟା କରୁଛନ୍ତି, ସେ ସମସ୍ତଙ୍କୁ ତୁମେ ସାହାଯ୍ୟ କର, ବିଶେଷ ଅନୁଗ୍ରହ ପ୍ରଦାନ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍, ଆମେନ୍।